କାମରେ ଆସୁନି ନଗର ବନ। ଶୁଭାରମ୍ଭକୁ ବିତିଲାଣି 5 ମାସ, କେବେ ହେବ କାର୍ଯ୍ୟକ୍ଷମ? ଲକ୍ଷାଧିକ ଟଙ୍କା ପାଣିରେ ପଡ଼ିଲା, କାମରେ ଆସୁନି ବଲାଙ୍ଗୀର ପୁଞ୍ଜିପଥର ସର୍ଗିଗୁଡ଼ା ଗାଁ ଛକ ନିକଟରେ ନିର୍ମାଣ ହୋଇଥିବା ନଗର ବନ। ପ୍ରାୟ 18 ହେକ୍ଟର ଜମିରେ ନିର୍ମିତ ଏହି ପାର୍କରେ ମନୋରଞ୍ଜନର ସମସ୍ତ ଉପକରଣ ରହିଛି। ଓପନ୍ ଜିମ୍ ସହିତ ପିଲାଙ୍କର ଖେଳ ପାଇଁ ବ୍ୟବସ୍ଥା ହୋଇଛି। କହିବାକୁ ଗଲେ ଏହି ପାର୍କରେ ଛୋଟ ପିଲାଙ୍କଠାରୁ ନେଇ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ବ୍ୟବସ୍ଥା ରହିଛି। କାମ ସମ୍ପୂର୍ଣ୍ଣ ହେବା ପରେ ଏହାର ଶୁଭାରମ୍ଭ ବି କରାଯାଇଛି। ହେଲେ କାର୍ଯ୍ୟକ୍ଷମ ନ ହେବା କାରଣରୁ ଏସବୁ ଉପକରଣ ଏବେ ନଷ୍ଟ ହେବାକୁ ବସିଲାଣି।
ଯେ ଉଦ୍ଘାଟନ ହେଲା ପରେ ବନ୍ଦ ହେବା କଥା ନୁହଁ। ଯଦି ବା କିଛିଟା କାମ ବାକିଆ ଅଛି, ତାକୁ ତୁରନ୍ତ ତାଙ୍କ ପ୍ରଶାସନିକ ଜଙ୍ଗଲ ବିଭାଗ କରିଦେଉ ଏବଂ ଆମେ ବୁଲିଗଲା ବେଳେ, ଛୁଆମାନେ ଖେଳିଲା ବେଳେ କିମ୍ବା ବୟସ୍କ ଲୋକ କିଛି ସମୟ ବ୍ୟାୟାମ କରିବା, ଯୋଗ କରିବା, ଏଥିରୁ ବଞ୍ଚିତ ହେଉଛନ୍ତି। ତେଣୁ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ସମସ୍ତେ ଯେ ନିଶ୍ଚିତ ଭାବରେ ତାହା ଖୋଲାଯାଉ।
ଏଟାକେ ଖୋଲବା ଆଉ ଆମେ ଏଟାର ଉପଭୋଗ କର୍ମୁ ଆମର ଅଞ୍ଚଳବାସୀ ବୋଲିକି ତାକେ ଅପେକ୍ଷା କରିଛୁଁ। ପିଲାମାନଙ୍କର ଲାଗି ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି, ଜୁଆନ ଲୋକର ଲାଗି ବି ବଢ଼ିଆ ବଢ଼ିଆ ଜିନିଷ ଅଛି, ଯେଉଁଟାକି ଜିମ୍ ଭଳିଆ ଜିନିଷ ଲଗାହେଇଛି, ବୁଢ଼ାମାନଙ୍କର ଲାଗି ଲଗାହେଇଛି। ହେଲେ ଏଇଟାକେ ଏନ୍ତା କରି ରଖିଛି, କାଲକେ ନଷ୍ଟ ହେଇଯିବା। ନଷ୍ଟ ହେଇଗଲେ ଆଉ କାଣା ଉପଭୋଗ କରିପାରମା, ତାର କାର୍ଯ୍ୟକ୍ଷମ ହେବା। ହେଥିର୍ଲାଗି ପ୍ରଶାସନ କେବେ ଏଇଟାକେ ଆମକେ ଖୋଲିଦେତା ବୋଲେ ଆମେ ତାକେ ଉପଭୋଗ କରୁଛୁ ବୋଲି ଭାବୁଛୁ।
71,75,000 ଟଙ୍କା ବ୍ୟୟରେ ବଙ୍ଗୋମୁଣ୍ଡା ବନ ବିଭାଗ ପକ୍ଷରୁ ନିର୍ମିତ ହୋଇଛି ଏହି ନଗର ବନ। ଚଳିତ ବର୍ଷ ଜାନୁଆରୀ 18 ତାରିଖରେ ଏହାର ଶୁଭାରମ୍ଭ କରାଯାଇଥିଲା। ହେଲେ ଶୁଭାରମ୍ଭର 5 ମାସ ପରେ ବି ଏହା ଲୋକଙ୍କ କାମରେ ଆସୁନି। ଅନ୍ୟପଟେ ଅଭିଯୋଗ କରାଯିବା ପରେ ସମ୍ପୂର୍ଣ୍ଣ କାମ ସରିଲେ କାର୍ଯ୍ୟକ୍ଷମ କରିବାର ପ୍ରତିଶ୍ରୁତି ମିଳିଛି।
ଟାର୍ଗେଟ ହିସାବରେ କିଛି ଯେଉଁଟା ହୋଇଥାଏ, ସେଇ ହିସାବରେ ଆମର ସେ ସମୟରେ ତାକୁ ଉଦ୍ଘାଟନ କରାଯାଇଥିଲା। ତାପରେ ଦେଖାଗଲା କି ଆଉ ଛୋଟ ମୋଟ କାମ ଗୁଡ଼ା ଅଛି ଯେଉଁଟାକି ଜରୁରୀ ଅଛି, ତ ତାକୁ ବର୍ତ୍ତମାନ କରିକି PCCF sir ନିଜେ ସେଇ ନଗରବନର ରିଭ୍ୟୁ ନେବାକୁ ଆସୁଛନ୍ତି। ତ ସେ ରିଭ୍ୟୁ ନେଇ ସାରିବା ପରେ ଆମେ ଫୁଲ୍ ଫ୍ଲେଜ୍ରେ ଓପନ୍ କରିଦେବୁ।
ତେବେ ଯଦି ନଗର ବନ କାମ ବାକି ଥିଲା, ତାହେଲେ କାହିଁକି ବନ ବିଭାଗ ତରବରିଆ ଭାବରେ ଶୁଭାରମ୍ଭ କରିଦେଲା, ଯାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କଣ୍ଟାବାଞ୍ଜିରୁ ପୁଷ୍ପକେତୁ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।